ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସିଗଲା ସିଭିଲ କନେଷ୍ଟବଳର ଭ୍ୟାକେନ୍ସି 2026 ପାଇଁ। ଆପଣ ଯେଉଁମାନେ ଅପେକ୍ଷା କରି ରହିଥିଲେ କି ସିଭିଲ କନେଷ୍ଟବଳ ପାଇଁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ବହୁତ ଶୀଘ୍ର ଆସିବାକୁ ଯାଉଛି, ଡିସେମ୍ବର ଲାଷ୍ଟ ୱିକ୍। ତ ଏବେ ଡିସେମ୍ବର 22 ତାରିଖ ହୋଇଗଲା, ଆଉ ଠିକ୍ 8 ଦିନ ଭିତରେ ନିଶ୍ଚିତ ଭାବରେ ସିଭିଲ କନେଷ୍ଟବଳର ଭ୍ୟାକେନ୍ସି ପଳେଇ ଆସିବ। ଆପଣ ଯେଉଁମାନେ ୱେଟ୍ କରିକି ବସିଥିଲେ, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ବହୁତ ସାରା ପଦବୀ, 4000+ ଭ୍ୟାକେନ୍ସି ରହୁଛି। ଆଜି ଆମେ ସିଭିଲ କନେଷ୍ଟବଳ ବିଷୟରେ ଡିସ୍କସନ୍ କରିବା କି ଏହାର ଇଲିଜିବିଲିଟି କ'ଣ, ଏହା ପାଇଁ ଆଗୁଆ କ'ଣ କ'ଣ ଡକୁମେଣ୍ଟ କାଢ଼ିବା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଯଦି ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଅପେକ୍ଷା କରି ରହିଥିଲେ, ତ ଆପଣ ନିହାତି ଭାବରେ ଆପଣଙ୍କର ନାମ ରେଜିଷ୍ଟ୍ରେସନ୍ କରିଥିବେ ନିଜ ଡିଷ୍ଟ୍ରିକ୍ଟରେ କରିଥିଲେ, ଆପଣ ସେଇ ଡିଷ୍ଟ୍ରିକ୍ଟ ଲେବୁଲ୍ କାର୍ଡ଼ରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି SC STରେ ଯାଉଛନ୍ତି, ତାହେଲେ ଆପଣ ଆମର ସ୍ପେଶିଆଲ ରେଜିଷ୍ଟ୍ରେସନଟା ଭୁବନେଶ୍ୱରରେ ହେଉଛି, ସେଠି କରିଥିବେ। ଆସନ୍ତୁ ଆଜି ଜାଣିବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ଓ କିପରି। ଏହାର ସିଲେକ୍ସନ୍ ପ୍ରୋସେସ୍ଟି ସାଙ୍ଗମାନେ, ପ୍ରଥମେ ଗୋଟିଏ ରିଟିନ୍ ଏକ୍ଜାମ୍ ହେବ। ସେଇ ରିଟିନ୍ ଏକ୍ଜାମ୍ରେ 7 ଟାଇମ୍ ପିଲାଙ୍କୁ ସେ ଆପଣଙ୍କୁ ଫିଜିକାଲ୍ ପାଇଁ ଡାକିବ। ଆପଣ ଯଦି ରହିଗଲେ ସେଇ ଭିତରେ, ଆପଣ ନିଶ୍ଚିତ ଭାବରେ ଯିବେ ଫିଜିକାଲ୍ ଦେବା ପାଇଁ। ଫିଜିକାଲ୍ର ପ୍ରୋସେସ୍ କ'ଣ ରହିବ ନା, ଫିଜିକାଲ୍ରେ ସେ ଆପଣଙ୍କର ପ୍ରଥମେ ହାଇଟ୍, ୱେଟ୍, ଚେଷ୍ଟ ଏଗୁଡ଼ାକ ମାପିବେ। ତାପରେ ଆପଣଙ୍କର ଗୋଟେ ରନିଂ ହେବ ଓ ଲଙ୍ଗ୍ ଜମ୍ପ ହେବ ଗୋଟେ 12 ଫୁଟର। ଏତିକି ଆପଣ କ୍ୱାଲିଫାଏ କରିଗଲା ପରେ ସେ ଆପଣଙ୍କୁ ନେଇଯିବେ କ'ଣ କରିବାକୁ ନା, ରିଟିନ୍ ଏକ୍ଜାମ୍ ତ ଦେଇ ଦେଇଥିବେ, ଫିଜିକାଲ୍ ତ ଦେଇଦେଲେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେଇଯିବେ। ସେଠି ଡକୁମେଣ୍ଟ ଭେରିଫିକେସନ୍ ଆପଣ ପାସ୍ କରିଯିବେ, ଆପଣଙ୍କର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ତ ଆପଣ ଯଦି ସେଠି ସିଲେକ୍ସନ୍ ହେଲେ, ଆପଣ ଜବ୍ଟି ଧୁଆ ପାଇବେ ଓ ସିଭିଲ୍ କନେଷ୍ଟବଲରେ ଜଏନ୍ ହୋଇଯିବେ। କିନ୍ତୁ ଏତିକି କଲେ ହେବ ନାହିଁ, ଆପଣଙ୍କୁ ଭଲସେ ପଢ଼ାପଢ଼ି କରିବାକୁ ପଡ଼ିବ, ତା'ର ସିଲାବସ୍ ଦେଖିବାକୁ ପଡ଼ିବ। ଆଗ ରିଟିନ୍ଟାକୁ ହିଁ ଆପଣଙ୍କୁ ବଜାଇବାକୁ ପଡ଼ିବ, ତ ଆପଣ ପାଇପାରିବେ। ତ ମୁଁ ଆପଣଙ୍କୁ ଆଜି ଜଣାଇ ଦେଉଛି ଯେ କିପରି ଏହାକୁ ଆପଣ ଏଇ ବର୍ଷ ନିଶ୍ଚିତ ଭାବରେ ବଜେଇବେ। ତ ଆଗ ପ୍ରଥମେ ଆପଣ ଡକୁମେଣ୍ଟ ରେଡ଼ି କର, OBC certificate, employment exchange certificate, photo, resident certificate, ଆଉ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଯେଉଁ ଭୁଲ ଭାଲ ହେଇଥିବ, ଆଧାର କାର୍ଡ଼ ହେଉ କି ଯାହା ଯେଉଁଟା, ତାକୁ ନିହାତି ଭାବରେ କରେକ୍ସନ୍ କରିଦିଅନ୍ତୁ। ଏତିକି କରିକି ଆପଣ ରେଡ଼ି ହେଇକି ରୁହନ୍ତୁ। ଡିସେମ୍ବର ମାସ ଲାଷ୍ଟ ଆଡ଼କୁ ନିଶ୍ଚିତ ଭାବରେ ଆସିବ। ଯଦି ବା କୌଣସି କାରଣରୁ ନ ଆସିପାରିଲା, ଜାନୁଆରୀ ମାସରେ ନିଶ୍ଚିତ ଭାବରେ ଆସିବ 2026 ପାଇଁ। ଆପଣ 2026 ମସିହାର ଯେଉଁ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଚାକିରି ସୁନିଶ୍ଚିତ ପାଇବେ। ସେଇଭଳିଆ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ ଆଉ ଏବେଠୁ ରନିଂ କରିବା ଆରମ୍ଭ କରିଦିଅନ୍ତୁ। କାହିଁକିନା ସେଇ ସମୟରେ ଆପଣ ଭାବୁଛନ୍ତି କି 6 ମିଟର, 6.5 ମିଟର ମାରିଦେବି, ସେଇଟା ସବୁ ପିଲା ମାରିପାରିବେ ନାହିଁ। 100 କି 5ଟି ପିଲା ମାରିଦେବେ ଶୋଇକି ଉଠିକି ଯାଇକି, କିନ୍ତୁ ଅନ୍ୟମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁକରି ସମସ୍ତେ ଯାଇକି ପ୍ରାକ୍ଟିସ୍ କରନ୍ତୁ, ପଢ଼ାପଢ଼ି ବି କରନ୍ତୁ। ଯେବେ ବାହାରିବ ମୁଁ ଆପଣଙ୍କୁ ଜଣେଇଦେବି, କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ, ରନିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ମେନ୍ ଜିନିଷଟା ରହିଯାଉଛି କ'ଣ କହିଲେ, ଯେଉଁ ଲଙ୍ଗ୍ ଜମ୍ପଟା ରହୁଛି, ସେଇଟା କରନ୍ତୁ, ନହେଲେ ହେବନି।